Welcome to my channel Sagarika Odia କିଚେନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା। ଏଇଟା କ'ଣ ଦେଖନ୍ତୁ ତ ଆଗ ଫାଷ୍ଟ ମୁଁ ବନେଇବା ପୂର୍ବରୁ ମାନେ ଆପଣ ଗେସ୍ କରନ୍ତୁ କ'ଣ ଏଇଟା ହେଇଥିବ। ଏଇଟା ଛୁଇଁ ଆଳୁ ବେସର। ଏଇଟା ବହୁତ ବଢ଼ିଆ ଲାଗେ ଆଉ ଆପଣମାନେ ସମସ୍ତେ ବନେଇଥିବେ, ଖାଇଥିବେ। ଏଇଟା ମୁଁ ମୋ ଷ୍ଟାଇଲରେ ବନଉଛି। ଚାଲନ୍ତୁ ଏଇଟା ବନେଇବାର ରେସିପି ମୁଁ ପୁରା ଡିଟେଲ୍ସ ଦେବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏଇଟା .ପଖାଳ ଭାତ ସାଙ୍ଗରେ ବହୁତ ଟେଷ୍ଟ ଲାଗେ ଆଉ ଭାତ ସାଙ୍ଗରେ ବି ଖାଇପାରିବେ ଆଉ ରୁଟି ସାଙ୍ଗରେ ତ ସାଇଡ଼୍ ଆଇଟମ୍ ଭଳିଆ ୟୁଜ୍ କରିପାରିବେ। ଚାଲନ୍ତୁ ଦେଖିବା। ଆଉ ପ୍ଲିଜ୍ ମୋର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଯେବେ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଟିକେ କରିଦିଅନ୍ତୁ ଆଉ ସେୟାର ଯଦି କରନ୍ତୁ, ଆପଣ ଫ୍ରେଣ୍ଡ ସର୍କଲ୍ ସହିତ ସେୟାର ବି କରନ୍ତୁ ଆଉ ଆପଣମାନେ ଘରେ ବନେଇକି ଖାଇବାକୁ ଦିଅନ୍ତୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା, ଆଉ ଡେରି କରିବାନି। Let's start. ଛୁଇଁ ଆଳୁ ବେସର ଦେଇକି ଭାଜିବା। ଏଇଟା ଶୁଖିଲା କରିକି ଭାଜିବା। ମୁଁ କିଛିଟା ଛୁଇଁ ନେଇଛି ଆଉ କିଛିଟା ଆଳୁ ନେଇଛି। ଆକୁ ମୁଁ ଭଲସେ ପୁରା ଦେଖନ୍ତୁ କାଟି ଦେଉଛି। ଛୁଇଁ ସବୁକୁ ଏମିତି ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେବେ। ଭଲସେ ଭାବରେ ଚୋପା ଛଡ଼େଇକି ଏମିତି କାଟିଦେବେ। ଆଉ ଆଳୁମାନଙ୍କୁ ଦେଖନ୍ତୁ ଭଲସେ ଚୋପା ଛଡ଼େଇ ଦେବେ, ଲମ୍ବା ଲମ୍ବା ପିସ୍ କରିକି ଏମିତି କାଟିଦେବେ। ଦେଖନ୍ତୁ ମୁଁ ଦେଖେଇ ଦେଉଛି କେମିତି କାଟିବେ। ଏଟା ବହୁତ ଟେଷ୍ଟ ବି ଲାଗେ। ଦେଖନ୍ତୁ ଏମିତି କରିଦେବେ। ଏଟାକୁ ଏମିତି କରିକି ବଡ଼ ବଡ଼ ପିସ୍ କରିକି କାଟିଦେବେ। ଚାଲନ୍ତୁ ମୁଁ ସବୁ କାଟି ଦେଇକି ତାପରେ ଦେଖାଉଛି। ସବୁକୁ ଅଲରେଡ଼ି ମୁଁ କାଟିଦେଲି ଏମିତି ପିସ୍ କରିକି। ଦେଖନ୍ତୁ ଟିକେ ବଡ଼ ବଡ଼ ଖଣ୍ଡ ରଖିବେ ସିଝିଲା ବେଳକୁ। ଆଉ ଏଇଠି ମୁଁ କିଛି ବେସର ନେଇଛି। ଆଉ ଯାହା ଯାହା ଦରକାର ମୁଁ ଆପଣଙ୍କୁ ଦେଖେଇବି ପୁରା। ଚାଲନ୍ତୁ ବନେଇବା, ଏଇଟା ଷ୍ଟାର୍ଟ କରିବା। ଦେଖନ୍ତୁ ଏଇଠି ଅଲରେଡ଼ି ତେଲ ଗରମ ହେଇଗଲାଣି। ଏଇଠି ମୁଁ କିଛି ସୋରିଷ ଦେଇଦେଲି। ଆଉ ଏଇଠି ଦେଖନ୍ତୁ ମୁଁ ସୋରିଷ ଦେଇଦେଲା। ୟା ଦେହରେ କିଛି ଟିକେ ଚିଲି ପାଉଡ଼ର, ହଳଦୀ, ଲୁଣ ସବୁ ଦେଇଦେଇଛି। ଏଇଟାକୁ ଆମେ ଭଲସେ ତେଲରେ କଷିଦେବା ଟିକେ। ଦେଖନ୍ତୁ ଏଇଟାକୁ ତେଲରେ କଷିଦେବା। ଚାଲନ୍ତୁ ମୁଁ ଏଇଟା କଷି ହେଇଗଲେ ଦେଖାଉଛି। ଦେଖନ୍ତୁ ଏଇ ଅଲରେଡ଼ି ଟିକେ କଷି ହେଇଗଲାଣି। ସବୁବେଳେ ମନେ ରଖିବେ ଆଳୁଟା ଟିକେ କଷିବେ, ବଟ୍ ଛୁଇଁ କେବେ ବି ଏଇଠି ଦେବେନି, ଛୁଇଁ ନହେଲେ ରାଇଆ ହେଇଯିବ। ଏଇଟାକୁ ଆମେ ଟିକେ କଷିବା, ଘୋଡ଼େଇ ଦେବା। ତାପରେ ଟିକେ କଷି ହେଇଗଲେ ଆମେ ଏଥିରେ ପାଣି ଦେଇଦେବା। ପାଣି ଫୁଟିଲା ପରେ ଆମେ ତା ଦେହରେ ଛୁଇଁ ଦେଇଦେବା। ମୁଁ ଏଟାକୁ ଘୋଡ଼େଇ ଦେଉଛି ଟିକେ। ଦେଖନ୍ତୁ ଜଷ୍ଟ କଷି ହେଇଗଲାଣି ଟିକେ। ଏଇଥିରେ ଆମେ ଆଉ କିଛି କରିବାନି, ପାଣି ଦେବା। ପୁଣି ଭାଜିଲା ବେଳେ ବି ବେସରଟା ଭାଜି ହେଇଯିବ ବି। ଏଥିରେ କମ୍ ପାଣି ଦେବେ, କାରଣ ନା ଏଇଟା ଆମେ ଶୁଖା ଶୁଖା କରି ଭାଜିବା। କମ୍ ପାଣି ଦେବେ। ଦେଖନ୍ତୁ ଆକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ପାଣିଟା ଫୁଟିଯିବ। ଆଉ ସବୁବେଳେ ମନେ ରଖିବେ ଆଳୁ ଖାଲି 40% ସିଝିଲା ପରେ ଛୁଇଁଟାକୁ ଦେବେ, କାରଣ ଛୁଇଁଟା ଜଲ୍ଦି ସିଝିଯାଏ, ଆଳୁଟା ଜଲ୍ଦି ସିଝିବ, ଆଳୁଟା ଜଲ୍ଦି ସିଝି ତାପରେ ଛୁଇଁ ଆଳୁ ରହିଯାଏ, ଛୁଇଁଟା ସିଝିଯାଏ, ଆଉ ଛୁଇଁ ଫିଟିଯାଏ, ଭଜା କଲାବେଳକୁ ଫିଟିଯାଏ। ସେଥିପାଇଁ ଆଳୁକୁ ସବୁବେଳେ 40% ହେଲା ପରେ ଛୁଇଁଟାକୁ ଦେଇଦେବେ। ଆଉ ଛୁଇଁ ତ ଗୋଟେ ବାମ୍ଫରେ ବି ଏମିତି ସିଝିଯିବ। ଦେଖନ୍ତୁ ଏଇଟା ଅଲରେଡ଼ି ମୁଁ ଘୋଡ଼େଇ ଦେଉଛି, ତାକୁ ସିଝିବାକୁ ଛାଡ଼ି ଦେଉଛି। ତାପରେ ମୁଁ କେତେବେଳେ ଛୁଇଁ ଦେଉଛି ସେଟା ବି ଦେଖେଇଦେବି। ଚାଲନ୍ତୁ ଏଟାକୁ ଏବେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ ଏଇଟା ତ ଅଲରେଡ଼ି ଏଇଠି ଆମେ କ'ଣ କରିବା, ଛୁଇଁଟାକୁ ଦେଇଦେବା। ଛୁଇଁଟାକୁ ଦେଇ ଦେଇକି ବେଶୀ ଘାଣ୍ଟିବାନି, ଖାଲି ଟିକେ ତାକୁ ଇଏ କରିକି ଏଇଟା ପୁଣି ଘୋଡ଼େଇ ଦେବା, ଯାହାଦ୍ୱାରା କି ତାକୁ ସିଝିବାକୁ ଆମେ ଛାଡ଼ିଦେବା। ଏଇଟା।
ଚାଲନ୍ତୁ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଇଏ ଅଲରେଡ଼ି ପାଣି ପୁରା ମରିଗଲାଣି ଆଉ ଶୁଖା ପୁରା ହେଇଗଲାଣି। ଏଇଟା ଆମେ କ'ଣ କରିବା, ଏଇଠି ଏ କଡ଼େଇଟାକୁ ଓହ୍ଲେଇ ଦେବି। ମୁଁ ଏଠି ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇଦେବି, ନନଷ୍ଟିକ୍ ତାୱା ବସେଇଦେବି, ଯାହାଦ୍ୱାରା କି ଏଇଟାକୁ ତାୱାରେ ଭାଜିବି, କାହିଁକିନା ଏଥିରେ ଲାଗିଯିବାର ଚାନ୍ସ ଅଛି। ଆମକୁ ପୁରା ଶୁଖା ଶୁଖା କରିକି ଟିକେ ଲାଲ ଲାଲ କରିକି ଭାଜିବାର ଅଛି ବେସର ଆଳୁକୁ, ଯେମିତି ପଖାଳ ଭାତ ସାଙ୍ଗରେ ଖାଇ ହୁଏ। ଦେଖନ୍ତୁ, ଏଇଟା ପଖାଳ ସାଙ୍ଗରେ ମଜା ବହୁତ ବଢ଼ିଆ। ଦେଖନ୍ତୁ, ଏଇଟାକୁ ମୁଁ ଆଉ ଗୋଟେ ପ୍ୟାନ୍କୁ ଦେଇଦେଉଛି, ଦେଖାଉଛି। ଦେଖନ୍ତୁ, ତାୱାରେ ଅଲରେଡ଼ି ଗରମ ହେଇଗଲାଣି। ମୁଁ ଏଠି ତେଲ ଟିକେ ଦେଇଦେଲି ଆଉ ଏଟାକୁ ପୁରା ଭଲସେ ଦେଇଦେବା। ଭଲସେ ସଫା କରିକି ବେସରଟାକୁ ତା ଦେହକୁ ଆମେ ଦେଇଦେବା। ଆଉ ଏଇଟାକୁ ଆମେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଭାଜିବା, କାହିଁକିନା ହାଇରେ ଭାଜିଲେ ପୋଡ଼ିଯିବ। ଚାଲନ୍ତୁ, ମୁଁ ଏଟା ଦେଖାଉଛି ଭାଜିଗଲେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏଇଟା ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖନ୍ତୁ, ସବୁବେଳେ ମନେ ରଖିବେ, ଯେତେବେଳେ ସୋରିଷ ବାଟିବେ ତାହେଲେ ଟିକେ ଜିରା ଦେଇଦେବେ। ଆଉ ମୁଁ ଏ ସୋରିଷ ବଟାରେ, ମୁଁ ତ ଦେଖେଇଛି ଆଗରୁ ବି, ମୋର ବେସରରେ ମୁଁ ସୋରିଷ, ଜିରା, ରସୁଣ ଦେଇକି ସବୁବେଳେ ଅଛି। ପାରିବେ ଯଦି ଶୁଖିଲା ଲଙ୍କା ଦେଇପାରିବେ, ମୁଁ କିନ୍ତୁ ସବୁବେଳେ ସ୍କିପ୍ କରେ। ଦେଖନ୍ତୁ, ବନାନ୍ତୁ, ଘରେ ଖାଇବାକୁ ଦିଅନ୍ତୁ। ଆଶା କରୁଛି ମୋର ଭିଡ଼ିଓଟି ଭଲ ଲାଗିବ। ୟମି ହେଇଛି ନା, ମୋତେ କମେଣ୍ଟରେ ବି କହିବେ କେମିତି ହେଇଛି, କେମିତି ଲାଗିବ।